ମାଗୁନି ଇରାନ, ଟ୍ରମ୍ପ ଦେଇ ଚାଲିଛନ୍ତି ମହଲତ। ଆଗରୁ 5 ଦିନର ଯୁଦ୍ଧବିରତି ଘୋଷଣା କରିଥିଲା ଆମେରିକା, ଏବେ ପୁଣି 10 ଦିନର ଯୁଦ୍ଧବିରତି ଘୋଷଣା କଲେ ଟ୍ରମ୍ପ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଇରାନର ଅନୁରୋଧ ଅନୁସାରେ ତାର ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନାକୁ ଆଉ 10 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଏପ୍ରିଲ 6 ସୋମବାର ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କୌଣସି ଆକ୍ରମଣ କରାଯିବ ନାହିଁ। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ସକାରାତ୍ମକ ରହିଛି। ଆଲୋଚନା ଚାଲିଥିବାରୁ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖାଯାଇଛି। ଆସନ୍ତା 10 ଦିନ ଭିତରେ ମଧ୍ୟପ୍ରାଚ୍ୟ ସ୍ଥିତି ସମାଧାନ ପାଇଁ ଆଲୋଚନା କରାଯିବ। କିଛି ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଗତ ସୋମବାର 5 ଦିନିଆ ଯୁଦ୍ଧବିରତି ଘୋଷଣା କରିଥିଲେ ଟ୍ରମ୍ପ। ଗତକାଲି ଇରାନକୁ ମଧ୍ୟ ଶେଷ ଚେତାବନୀ ଶୁଣାଇ ସମୟ ସରିବା ପୂର୍ବରୁ ସୁଧୁରି ଯାଉ ବୋଲି ଧମକ ଦେଇଥିଲେ। ଏସବୁ ଭିତରେ ଟ୍ରମ୍ପ ପୁଣି ପଛକୁ ହଟି 10 ଦିନିଆ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଚାପରେ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଇରାନ ଆମେରିକାର କଥା ମାନିବାକୁ ନାରାଜ। ଆମେରିକା ସମଝୋତା କରିବା ପାଇଁ ଭରପୁର ପ୍ରୟାସ କଲେ ମଧ୍ୟ ଇରାନ ଏହାକୁ ମାନୁନି। ଆମେରିକା କହୁଛି ଯୁଦ୍ଧବିରତିକୁ ନେଇ କଥାବାର୍ତ୍ତା ଠିକ୍ ଦିଗରେ ଗତି କରୁଛି। ହେଲେ ଇରାନ ଏହାକୁ ପ୍ରତ୍ୟାଖ୍ୟାନ କରି କହୁଛି ଡିଲ୍ ତା ଅନୁସାରେ ହେବ। ମାର୍ଚ୍ଚ 25 ତାରିଖରେ ଇରାନର ଟିଭିରେ କୁହାଗଲା, ଏହି ଯୁଦ୍ଧ ସେ ରଖିଥିବା ସର୍ତ୍ତ ମାନିବା ପରେ ହିଁ ଶେଷ କରିବ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି, ଆମେରିକା ଅନେକ ମଧ୍ୟସ୍ଥିଙ୍କ ଜରିଆରେ କଥାବାର୍ତ୍ତା ପାଇଁ ବାର୍ତ୍ତା ପହଞ୍ଚାଉଛି। ହେଲେ ଆରାଗଚି କହିଛନ୍ତି, ଏହା ନା କଥାବାର୍ତ୍ତା ନା ମୂଲଚାଲ। ଇରାନର ନୀତି ହେଉଛି ନିଜର ସୁରକ୍ଷାକୁ ପ୍ରାଥମିକତା ଦେବା। ତେଣୁ ଆମେରିକା ସହ କୌଣସି ପ୍ରକାର କଥାବାର୍ତ୍ତା କରିବାର ଅଭିପ୍ରାୟ ନାହିଁ। ଏହା ହେଉଛି ଇସ୍ରାଏଲର ଲଢ଼େଇ, ଯାହାକୁ ଆମେରିକା ସମେତ ଇରାନର ଲୋକେ ଏହାର ପରିଣତି ଭୋଗୁଛନ୍ତି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି କଥାବାର୍ତ୍ତାରେ ଆଗେଇଥିବା କହୁଥିବା ବେଳେ ଇରାନ ଏହାକୁ ମନା କରୁଛି। ଆଗରୁ ହୋଇଥିବା ଆମେରିକା ଏବଂ ଇରାନ ମଧ୍ୟରେ କଥାବାର୍ତ୍ତାର ବିଫଳତାର ଏହା ପରିଣାମ ବୋଲି ଅନେକ କହୁଛନ୍ତି। ଆଗରୁ କଥାବାର୍ତ୍ତା ପରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ କରିଥିବାରୁ ଇରାନ ଏବେ ଆମେରିକାକୁ ବିଶ୍ୱାସ କରୁନି। ଏଥିପାଇଁ ଟ୍ରମ୍ପଙ୍କ ଦୃଢ଼ୋକ୍ତିକୁ ନେଇ ଇରାନ ସନ୍ଦେହ ପ୍ରକଟ କରିବା ସ୍ୱାଭାବିକ। 28 ଫେବୃଆରୀରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲେ। ଏହା ପୂର୍ବରୁ ମଧ୍ୟ ଇରାନ ସହ କଥାବାର୍ତ୍ତା ଜାରି ରହିଥିଲା। ତେବେ ଆମେରିକା ସିଧାସଳଖ ଇରାନ ସହ କଥାବାର୍ତ୍ତା କରିପାରୁନି। ପାକିସ୍ତାନ ମାଧ୍ୟମରେ ଆମେରିକା ଇରାନ ସହ କଥାବାର୍ତ୍ତା ଜାରି ରଖିଛି। ତେବେ ଆସ୍ତେ ଆସ୍ତେ ଯୁଦ୍ଧ ରୁଷ ଏବଂ ୟୁକ୍ରେନ ଭଳି ହେବାକୁ ଯାଉଛି। ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ଆମେରିକା ଭାବିଥିଲା ଶୀଘ୍ର ଶେଷ ହେବ। ହେଲେ ତାହା ହେଲାନି। ଆମେରିକା ଏବଂ ଇସ୍ରାଏଲ ଯାହା ଚାହୁଁଛନ୍ତି ତାହା ହୋଇପାରୁନି। ଇରାନରେ ଜଣେ ଶାସକ ପ୍ରାଣ ହରାଇଥିବା ଖବର ଆସିବା ପରେ ପରେ ଆଉ ଜଣେ କିଏ ବାହାରି ଦେଶର ନେତୃତ୍ୱ ନେଉଛନ୍ତି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଥିବା ଆରବ ଦେଶଗୁଡ଼ିକ ମଧ୍ୟ ଏହା ଅନୁଭବ କଲେଣି ଯେ ଆମେରିକା ଯେତେ ଚେଷ୍ଟା କଲେ ମଧ୍ୟ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବନି। ଓଲଟି ଇରାନ ବଳ ଗୋଟାଇ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଛି। Bureau report, Odisha Reporter.